ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ରିଲେଟେଡ୍। ତ ଲାଷ୍ଟ କିଛି ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ଆପଣମାନେ ଇଣ୍ଡିଭିଜୁଆଲ କିପରି ଲଗଇନ୍ କରିବେ ଏବଂ ଆକାଉଣ୍ଟ କିପରି କ୍ରିଏଟ୍ କରିବେ, ତା ସହିତ ଆପଣମାନଙ୍କର ସ୍କୁଲ ଲଗଇନ୍ କିପରି କରିବେ। ଯଦି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ଭିଡ଼ିଓ ଗୁଡ଼ିକ ଲିଙ୍କ୍ ପାଇପାରିବେ। ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ସ୍କୁଲ ଲଗଇନ୍ରେ ଆପଣଙ୍କର ସ୍କୁଲ ଡ୍ୟାସବୋର୍ଡ଼ ପେଜ୍ରେ କ'ଣ ସବୁ ଚେଞ୍ଜେସ୍ କରାଯାଇଛି। ତ ଏଠି ଦେଖନ୍ତୁ, ଆପଣଙ୍କ ଷ୍ଟୁଡେଣ୍ଟ ଆୱାର୍ଡ଼ ଥିଲା, ବର୍ତ୍ତମାନ ଏଠି ଆପଣଙ୍କର ଚେଞ୍ଜେସ୍ କରାଯାଇଛି। ଇନଷ୍ଟିଟ୍ୟୁସନାଲ ଆୱାର୍ଡ଼ସ୍, ଏଲିମେଣ୍ଟାରୀ ସ୍କୁଲ, ଏଠି ଆପଣ state, district level, block level ଏଠି ଆୱାର୍ଡ଼ ରହିଛି। ତା ସହିତ ଇଣ୍ଡିଭିଜୁଆଲି ଆୱାର୍ଡ଼ସ୍ ଆପଣଙ୍କର state level, district level, HM award, teacher award ରହିଛି। ତା ସହିତ ଆଲୁମିନି ଆୱାର୍ଡ଼, ଏଠି ଆପଣଙ୍କ ଡିଟେଲ୍ସ ଆପଣ ଚେକ୍ କରିପାରିବେ। ତା ସହିତ ଆପଣଙ୍କର ଏଠି ଗୋଟେ କି ରହିଛି, ଆପଣଙ୍କର ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଏହି ଆପଣ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ଯେଉଁ ଲଗଇନ୍ ରହିଛି, ଆପଣଙ୍କର ପାସୱାର୍ଡ଼ଟିକି ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଯାହା କରେଣ୍ଟ ପାସୱାର୍ଡ଼ ଅଛି, ତ ସିମ୍ପଲି ଏଠି ଆପଣ ଟାଇପ୍ କରିବେ। ଓକେ, ଟାଇପ୍ କରିବା ପରେ ଆପଣ ସିମ୍ପଲି ଏଠି ନ୍ୟୁ ପାସୱାର୍ଡ଼ଟି ଦେଇପାରିବେ। ତ ଦେଖନ୍ତୁ, ଆପଣଙ୍କର ପାସୱାର୍ଡ଼ ଆଟଲିଷ୍ଟ 6 କ୍ୟାରେକ୍ଟର ହେବା ଦରକାର। ତା ସହିତ ଆପଣଙ୍କର କିଛି କ୍ୟାପିଟାଲ ଲେଟର୍ ୟୁଜ୍ ହେବା ଦରକାର, କିଛି ନ୍ୟୁମେରିକ୍ ମଧ୍ୟ ୟୁଜ୍ ହେବା ଦରକାର, କିଛି ନମ୍ବର ମଧ୍ୟ ୟୁଜ୍ ହେବା ଦରକାର। ଯେମିତିକି ଲାଷ୍ଟ କିଛି ପାସୱାର୍ଡ଼ ଆପଣ ଅଲରେଡ଼ି ବନେଇ ସାରିଛନ୍ତି, ତ ସିମ୍ପଲି ପାସୱାର୍ଡ଼ଟି ଜେନେରେଟ୍ କରିବା ପରେ ଆପଣ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଅପଡ଼େଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ସକ୍ସେସଫୁଲି ପାସୱାର୍ଡ଼ଟି ଅପଡ଼େଟ୍ ହୋଇଯିବ। ଓକେ, ତ ଏଇଭଳି ଭାବେ ଆପଣମାନେ ଚାହିଁଲେ ଆପଣଙ୍କର ସ୍କୁଲ ଲଗଇନ୍ର ପାସୱାର୍ଡ଼ଟିକୁ ଚେଞ୍ଜ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।